ଫେରିଲା ଲକଡାଉନ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। କରୋନାର ଉତ୍ପତ୍ତି ସ୍ଥଳ ଚୀନକୁ ଫେରିଲା ଲକଡାଉନ। ଗାଂସୁ ରାଜ୍ୟର ରାଜଧାନୀ ଲାଙ୍ଗଝୁରେ ଲାଗୁ ହୋଇଛି ଲକଡାଉନ। 40 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରରେ ଗତକାଲି 6 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଲାଙ୍ଗଝୁ ସହରରେ ରହୁଥିବା ଲୋକଙ୍କୁ ସହର ଛାଡ଼ିବାକୁ ମନା କରିଦିଆଯାଇଛି। ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଉପରେ ପ୍ରଶାସନ ନଜର ରଖିଛି। ଲୋକଙ୍କୁ ଘରୁ ବାହାରିବାକୁ ମଧ୍ୟ କଟକଣା ଜାରି କରାଯାଇଛି। କେବଳ ଜରୁରୀ ସ୍ଥିତିରେ ହିଁ ଲୋକେ ଘରୁ ବାହାରି ପାରିବେ। ଚୀନର 11ଟି ପ୍ରଦେଶରେ ପଜିଟିଭ୍ କେସ୍ ବଢ଼ିବାରେ ଲାଗିଛି। ରାଜଧାନୀ ବେଜିଂରେ କରୋନା ଟେଷ୍ଟିଂ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ରାଜଧାନୀରେ ପ୍ରବେଶ କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଚୀନର ନ୍ୟାସନାଲ ହେଲ୍ଥ କମିଶନ ସୂଚନା ଅନୁସାରେ ଗତ ସପ୍ତାହରେ 11ଟି ପ୍ରଦେଶରେ ପ୍ରାୟ 100 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 29 ଜଣ ଚିହ୍ନଟ ହୋଇଥିଲେ, ସେଥିରୁ 6 ଜଣ ଥିଲେ ଲାଙ୍ଗଝୁ ସହରର। ଅକ୍ଟୋବର 16ରୁ ଚୀନରେ ସଂକ୍ରମଣ ବଢ଼ିବା ଆରମ୍ଭ ହୋଇଥିଲା ଆଉ ସାଂଘାଇର ଏକ ପର୍ଯ୍ୟଟକ ଗ୍ରୁପରୁ ଏହା ବ୍ୟାପିଥିବା ଅନୁମାନ କରାଯାଉଛି। ଚୀନର ଏକ ତୃତୀୟାଂଶ ପ୍ରଦେଶରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଇନର ମଙ୍ଗୋଲିଆ, ଗାଂସୁ, ନିଙ୍ଗସିଆ, ଗୁଇଝୋଉ ଏବଂ ବେଜିଂରେ ଏଭଳି ପଜିଟିଭ୍ ସଂଖ୍ୟା ବଢ଼ିଛି। କୋଭିଡ ସ୍ଥିତିରେ ସୁଧାର ପରେ ବିଶ୍ୱର ଅନେକ ଦେଶ କଟକଣା କୋହଳ କରୁଥିବା ବେଳେ ଏବେ ଚୀନ କଟକଣାକୁ ବଢ଼ାଇବା ପାଇଁ ବାଧ୍ୟ ହେଉଛି, କାରଣ ଚୀନର ଉଦ୍ଦେଶ୍ୟ ରହିଛି ଜିରୋ କୋଭିଡ ଟାର୍ଗେଟ, ତାକୁ କେମିତି ଆଚିଭ୍ କରିବ। ଚୀନରେ 75% ଅର୍ଥାତ୍ 100 କୋଟିରୁ ଅଧିକ ନାଗରିକଙ୍କ ଟିକାକରଣ ସମ୍ପୂର୍ଣ୍ଣ ସରିଛି। ତଥାପି ସଂକ୍ରମଣ ବୃଦ୍ଧି ଚୀନର ଚିନ୍ତାକୁ ବଢ଼େଇ ଦେଇଛି। ଗତବର୍ଷ ଚୀନର ଉହାନ ସହରରୁ କରୋନା ଭୂତାଣୁ ସେଠାରୁ ବ୍ୟାପିଥିଲା ଏବଂ ରାଜ୍ୟରେ ଏପଟେ ଯଦି ଦେଖିବା ଡିସେମ୍ବର ମାସ ପର୍ଯ୍ୟନ୍ତ ଆମ ରାଜ୍ୟ କଥା ଦେଖିବା, ଯେଉଁଭଳି ଭାବରେ ଟାର୍ଗେଟ ରହିବା କଥା ଯେ 60ରୁ 70 ହଜାର ଟେଷ୍ଟିଂ କରାଯିବ, ସେଠି ଲୋକମାନେ ବର୍ତ୍ତମାନ ଟେଷ୍ଟ କରୁନାହାନ୍ତି। ଏଇଥିପାଇଁ ଗୋଟେ ମାନସିକତା ଲୋକଙ୍କ ଭିତରେ ଆସିଲାଣି ଯେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକତା ଆଡ଼କୁ ଅଗ୍ରସର ହେଉଛି। କୋଭିଡ ଟେଷ୍ଟ କିନ୍ତୁ କରିବା ନିହାତି ଜରୁରୀ, ଏ କଥାଟି ସମସ୍ତେ ଲେଖି ରଖିବା ଉଚିତ ଏବଂ ଏଭଳି ଅପିଲ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଉଛି। ସଂକ୍ରମଣ ସାମାନ୍ୟ କମୁଛି, କିନ୍ତୁ ସେଇଥିପାଇଁ ଲୋକ ଟିକେ ଭାବୁଛନ୍ତି ଯେ ବୋଧହୁଏ ସ୍ୱାଭାବିକତା ଆଡ଼କୁ ଆମେ ଅଗ୍ରସର ହେଉଛେ, ସେଥିପାଇଁ ଟେଷ୍ଟ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ବି ରାଜ୍ୟରେ 4,500 ସକ୍ରିୟ ମାମଲା ରହିଛି। ଟୀକା ନେଇଗଲୁଣି ଲୋକ ଭାବୁଛନ୍ତି, ସେଇଥିପାଇଁ ଟେଷ୍ଟ କରୁନାହାନ୍ତି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ସଂକ୍ରମଣ କମିଛି ସେଠି ବି ଆକ୍ରାନ୍ତ ବାହାରି ପାରନ୍ତି। ବର୍ତ୍ତମାନ ନୂଆ ଭ୍ୟାରିଆଣ୍ଟ ଉପରେ ମଧ୍ୟ ନଜର ରଖାଯାଉଛି। ଏବେ ଯେଭଳି ସ୍ଥିତି ରହିଛି ଏମିତି ଅପଡାଉନ୍ ହୋଇ ସଂକ୍ରମଣ କମିବା ଆଶା କରାଯାଉଛି, କିନ୍ତୁ ସେଠି ଟେଷ୍ଟିଂ ଯଦି ଠିକ୍ ଭାବରେ ନ ରହିବ, ତାହେଲେ ଲୋକମାନେ ଯଦି ସହଯୋଗିତା ନ କରିବେ, ତାହେଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଠି ଯେଉଁ କଥାଟି ଆସୁଛି ଚୀନ ଠାରୁ, ଆମେ ଅନେକ ସମୟରେ ତାକୁ ଗାଳି ଦେଇଥାଉ। ଚୀନର ଯେଉଁ ପ୍ରକାରର ଉହାନ ସହର କଥା ଆଲୋଚନାକୁ ଆସିଥିଲା, ସେତେବେଳେ ବିଶ୍ୱ ସମୁଦାୟ ମଧ୍ୟ ଚୀନ ଆଡ଼କୁ ଅଙ୍ଗୁଠି ଉଠେଇଥିଲା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଜିରୋ ଟାର୍ଗେଟ ରଖିଛି ଚୀନ, ଯେ କେମିତି ପୁରା ଶୂନକୁ ପହଞ୍ଚେଇ ପାରିବ କରୋନା ସଂକ୍ରମଣକୁ, ଏଇ ଉଦ୍ଦେଶ୍ୟରେ ସେମାନେ କାମ କରୁଛନ୍ତି। ଅର୍ଥାତ୍ କମ୍ ସଂଖ୍ୟକ ଲୋକ ପଜିଟିଭ ବାହାରିଲେ ବି ସେମାନେ ତାକୁ ଟେଷ୍ଟିଂ କରୁଛନ୍ତି। ତେଣୁ ଇଏ ଏଇଠୁ କିଛି ଶିଖିବାର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏଇ ଯେଉଁ କଥାଟି ଆମେ ଦେଖୁଛେ ଦୁଇଟି ଦିଗ, ଗୋଟିଏ ଚୀନର କଥା, ଗୋଟିଏ ଆମ ରାଜ୍ୟର କଥା, ଯାହାକି ଆମେ ଦେଖୁଛେ ଯେ 60-70 ହଜାର ଟେଷ୍ଟିଂ କଥାଟି କୁହାଯାଉଥିଲା, କିନ୍ତୁ ଲୋକ ବର୍ତ୍ତମାନ ଯେହେତୁ ଅନେକ ଲୋକ ମାନେ ଭ୍ୟାକ୍ସିନ୍ ନେଇସାରିଲେଣି, ତେଣୁ ଗୋଟେ ଆଶା ରହୁଛି ଯେ ବୋଧହୁଏ ଆଉ କିଛି ହେବ ନାହିଁ। କିନ୍ତୁ ଆମେ ଦେଖୁଛେ ମଧ୍ୟ ଯେ ଭ୍ୟାକ୍ସିନ୍ ନେଇକରି ମଧ୍ୟ ଅନେକ ଲୋକ ପଜିଟିଭ୍ ହେଉଛନ୍ତି। ଅନ୍ତତଃ ସେତିକି ଲୋକ ବୁଝିବା ଦରକାର, ଯଦି କାହା ପାଖରେ କିଛି ଲକ୍ଷଣ ଅଛି ତୁରନ୍ତ ଟେଷ୍ଟ କରିବା ଦରକାର। ତା ଅର୍ଥ ଏଠୁ ଚୀନ କ୍ଷେତ୍ରରୁ ଆମକୁ ମଧ୍ୟ କିଛିଟା ବୁଝିବାର ଅଛି, ଜାଣିବାର ଅଛି ଯେ ଜିରୋ ଟାର୍ଗେଟ ଆମର ବି ରହିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ମାନେ ଯୋଉ କରୋନାର ପ୍ରଥମ ଲହଡି କଥା କୁହନ୍ତୁ, ଦ୍ୱିତୀୟ ଲହଡି କଥା କୁହନ୍ତୁ, ପ୍ରାରମ୍ଭରୁ ଆମେ ଦେଖି ଆସୁଛେ ବାରମ୍ବାର ସେ ଆମକୁ ବିସ୍ମିତ କରିଆସୁଛି। ଏହି ଘଟଣାକ୍ରମରେ ବର୍ତ୍ତମାନ ଦେଖିବେ ଯୋଉ ଚାଇନାରେ କୁହାଯାଉଥିଲା ପ୍ରାୟତଃ ସେ ସମ୍ପୂର୍ଣ୍ଣ ରୂପେ କରୋନାକୁ ନିୟନ୍ତ୍ରଣ ରଖି ସାରିଛି ବୋଲି, କିନ୍ତୁ ଯୋଉ ବିଶ୍ୱ ସାରା ଯୋଉ ତୃତୀୟ ଲହଡି ଘଟିଥିବାର ମୁଖ୍ୟ କାରକ ରହିଥିଲା ଯୋଉ ଡେଲ୍ଟା ଭାଇରସ, ଯାଛଡା କି ଯୋଉଟା କି ଆମର ବି ଭାରତ ବର୍ଷରେ ବି ଦ୍ୱିତୀୟ ଲହଡିର ଗୋଟେ ମୁଖ୍ୟ କାରକ ରୂପେ ସାମ୍ନାକୁ ଆସିଥିଲା, ତାହା ଯୋଗୁଁ ଯୋଉ କେସ୍ ସଂଖ୍ୟା ସାମ୍ନାକୁ ଆସୁଛି। ତେଣୁ ଆମର ଯୋଉ ଗୋଟେ ଯୋଉ ବାରମ୍ବାର ଯୋଉ ଲୋକମାନଙ୍କର ଗୋଟେ ମନରେ ଭ୍ରାନ୍ତ ଧାରଣା ରହିଛି ଯେ ବର୍ତ୍ତମାନ ଆଉ କେସ୍ ଏତେଟା ନାହିଁ, ଲୋକମାନେ ସଂକ୍ରମିତ ହଉନାହାନ୍ତି, ଭ୍ୟାକ୍ସିନ ଯେହେତୁ ଗ୍ରହଣ କରିସାରିଛେ, ଗୋଟେ ସେତେ ବଡ ଭୟାବହ ଧରଣର ଗୋଟେ ଲହଡି ଆସିବା ସମ୍ଭାବନା ଟିକେ କମ। ତେଣୁ ସେଇ ସବୁ ଯୋଉ ଗୁଜବକୁ ନିଶ୍ଚୟ ରୂପେ ନାକଚ କରିଛି ଏଇ ଯୋଉ ଚୀନର ତଥ୍ୟ। ତେଣୁ ଦେଖିବେ ଗୋଟେ ବହୁତ ଗୋଟେ ମାନେ ଇଣ୍ଟରେଷ୍ଟିଂ କଥା ମୁଁ ଏଇ ପର୍ଟିକୁଲାର ଚାଇନିଜ ଏପିସୋଡରୁ ଦେଖିଲି।
ତାଙ୍କର କେବଳ ଗୋଟେ ପ୍ରାନ୍ତରେ କେବଳ 6ରୁ 9 ଜଣ ଲୋକ ଚିହ୍ନଟ ହଉଛନ୍ତି, କିନ୍ତୁ 40 ଲକ୍ଷ ବିଶିଷ୍ଟ ଗୋଟେ ସହରକୁ ପୁରାପୁରି ଲକଡାଉନ ଘୋଷଣା କରୁଛନ୍ତି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସେଭଳି ସ୍ତରର ଗୋଟେ ଆମର ଯୋଉ ଶୃଙ୍ଖଳା ଅଥବା ଡିସିପ୍ଲିନ ଆବଶ୍ୟକ ରହିଛି, ଯୋଉଟା କି ଓଡ଼ିଶା କଥା କୁହନ୍ତୁ କିମ୍ବା ଆମ ସାରା ଭାରତ ବର୍ଷରେ। ନହେଲେ ଆଗାମୀ ଦିନରେ ପୁଣି ଗୋଟେ ଯଦି ନୂତନ ରୂପରେ ଯଦି ଭାଇରସ ସାମ୍ନାକୁ ଆସେ ଏବଂ ସେଇ ପ୍ରଜାତି ବିରୁଦ୍ଧରେ ଯଦି ଆମ ଭ୍ୟାକ୍ସିନ ଯଦି ସଠିକ ଭାବେ କାମ ନ କରେ, ତାହେଲେ ଆମର ଯୋଉ ଏପର୍ଯ୍ୟନ୍ତ ଆମେ ଯେତିକି ବି ସଫଳତା ହାସଲ କରିଛେ, ଯେତେ ମାତ୍ରାରେ ଯୋଉ କିଛି ମାତ୍ରାରେ ଯୋଉ ମାନେ ଭାଇରସ ବିରୁଦ୍ଧରେ କିଛିଟା ମାନେ ସଫଳତା ହାସଲ କରିଛେ, ସେଇଟା ପୁଣି ନଷ୍ଟ ନ ହୋଇଯାଉ।
ଡକ୍ଟର କୋଟା, ଆପଣଙ୍କୁ ଲାଗୁଛି ଯେ ଯେହେତୁ ଉହାନରୁ ଯେଉଁ ଉତ୍ପତ୍ତି କଥାଟି କୁହାଯାଉଥିଲା କରୋନାର ଏବଂ ସେତେବେଳେ ଗୋଟେ ଯେଉଁ ଅବିଶ୍ୱାସର ବାତାବରଣ ଚୀନ ପ୍ରତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ଅନ୍ତତଃ ଯେହେତୁ ଯେଉଁ କଥାଟି ଆପଣ କହିଲେ, ଆମେ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ତାକୁ ଦେଖୁଛେ ଯେ ଆମେ ବି କିଛି ଶିଖିବାର ଅଛି ଚୀନ ଠାରୁ, ଯାହା ବି ସେମାନେ କାର୍ଯ୍ୟକ୍ରମ କରନ୍ତୁ ନା କାହିଁକି, ଆମ ବିରୋଧରେ ଯେତେ ପଦକ୍ଷେପ ନିଅନ୍ତୁ ନା କାହିଁକି, କିନ୍ତୁ ଏଠି ଯେଉଁ ପ୍ରକାରର ତଥ୍ୟ ଦିଆଯାଉଛି, ଆମେ ଜାଣିଛେ ଯେ ଚୀନ ଅନେକ ସମୟରେ ତଥ୍ୟକୁ ସମ୍ପୂର୍ଣ୍ଣ ମାତ୍ରାରେ ଲୁଚେଇ ଦେଇଥାଏ ଏବଂ ସେଭଳି ସରକାର ସେମାନଙ୍କ ପାଖରେ ମଧ୍ୟ ରହିଛି। ତେଣୁ ସେଇ କ୍ଷେତ୍ରରେ ଯେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ସେମାନେ ନେଉଛନ୍ତି, ଲକଡାଉନ ଭିତରକୁ ଗୋଟେ 40 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଗୋଟେ ସହରକୁ ଠେଲି ଦେଉଛନ୍ତି, ତା ଅର୍ଥ ଯେତିକି କୁହାଯାଉଛି ତାଠାରୁ ନିଶ୍ଚୟ କିଛି ସାଂଘାତିକ ସତ ସେମାନେ ଲୁଚେଇବାକୁ ଚାହୁଁଥିବେ।
ନିଶ୍ଚୟ। ଦେଖନ୍ତୁ, ଯୋଉ ପ୍ରଥମ ଲହଡି ବି ଯେତେବେଳେ ଆମର ପ୍ରାରମ୍ଭ ହୋଇଥିଲା ଡିସେମ୍ବର ମାସରେ, ଚାଇନାରେ ପ୍ରଥମ କରି ଦେଖାଗଲା ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାକୁ ଗୋଟେ ଯୋଉ ପ୍ୟାଣ୍ଡେମିକ ଘୋଷଣା କରିବା ପାଇଁ ବହୁ ମାନେ ବିଳମ୍ବରେ ଘୋଷିତ କରିଥିଲେ, ଯାହାଦ୍ୱାରା କି ତାହା ବହୁ ମାତ୍ରାରେ ବହୁ ସଂଖ୍ୟାରେ ମାନେ ବହୁ ଦେଶରେ ବି ଲୋକେ ଆକ୍ରାନ୍ତ ହେଲେ। ତେଣୁ ଏଇଟା ଗୋଟେ ନିଶ୍ଚୟ ରୂପେ ଯୋଉ ଆପଣ କଥାଟା କହିଲେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ମୁଁ କହିବାକୁ ଚାହିଁବି, କାରଣ ସେଭଳି ଯଦି ଗୋଟେ ଘଟଣାକ୍ରମର ଯଦି ପୁନରାବୃତ୍ତି ହୁଏ, ତାହେଲେ ମାନେ ପୁନର୍ବାର ଆମେ ଯୋଉ ସମଗ୍ର ଯୋଉ ବିଶ୍ୱରେ ଯୋଉ ଗୋଟେ ରହିଛି ଯୋଉ ସମସ୍ୟାଟେ ବର୍ତ୍ତମାନ ରହିଆସିଥିଲା, ଆଉ ଥରେ ପୁଣି ସେଭଳି ଗୋଟେ ସମସ୍ୟାରେ ପଦାର୍ପଣ କରିବା ନାହିଁ ବୋଲି କେବେ କହିପାରିବା ନାହିଁ। ଏବଂ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ବିଶ୍ୱ ଯୋଉ ସମୁଦାୟ ରହିଛନ୍ତି ନିଶ୍ଚୟ ରୂପେ ଏକଜୁଟ ହେବା ଦରକାର ଏବଂ ଚାଇନାକୁ ମାନେ ଆନ୍ସରେବଲ କରିବା ଦରକାର। କଣ ସବୁ ଘଟୁଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସୋର୍ସ ଦ୍ଵାରା ସେଇ ଇନଫର୍ମେସନଟି ବାହାରକୁ ଆସୁ। ଯେମିତି ଆପଣ କହି ରଖିଲେ, ସେଇ ପ୍ରଶ୍ନଟି ମୋ ମନରେ ବି ଉଙ୍କି ମାରୁଛି ଯେ ଏତେ ଅଳ୍ପ ଲୋକ ପାଇଁ ସେମାନେ ତ ଗୋଟେ ଛୋଟ କଣ୍ଟେନମେଣ୍ଟ ଜୋନଟେ ବି ଘୋଷଣା କରିପାରନ୍ତେ, କିନ୍ତୁ ନମ୍ବର ସେମାନେ ଦେଖାଉଛନ୍ତି କମ, କିନ୍ତୁ ଏଡେ ବଡ ସହର, ତା ଛଡା କିଛିଟା ପ୍ରୋଭିନ୍ସକୁ ମଧ୍ୟ ସେମାନେ ବନ୍ଦ କରିବାକୁ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। ତେଣୁ ଭାବୁଛି କିଛି ତ ଗୋଟେ ମାନେ ନିଶ୍ଚୟ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁନାହିଁ, କେମିତି ସେଇଟା ଅଣାଯିବ? ନିଶ୍ଚୟ ରୂପେ ଯୋଉ ୟୁନାଇଟେଡ ନେସନ୍ସ କଥା କୁହନ୍ତୁ, ଆମର ଯୋଉ ଯାହା ବି ବିଶ୍ୱସ୍ତରୀୟ ସଂଗଠନ ରହିଛନ୍ତି, ସେମାନେ ବର୍ତ୍ତମାନ କିଛି ବି ଦୃଢ ପଦକ୍ଷେପ ନେବା ଦରକାର। ନହେଲେ ଯାହା ବି ଯୋଉ ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲି ରହିଛି, କିଛି ମାତ୍ରାରେ ଆମେ ଯାହା ବି ଗୋଟେ ଭଲ ଦିନ ଦେଖି ଆସୁଛେ, ସେଇଟା ପୁଣି ଖରାପରେ ପରିଣତ ଯେମିତି ନ ହବ।
ଡକ୍ଟର କୋଟା, ତା ଅର୍ଥ ଯେ ଇଏ ଗୋଟେ ଆଲର୍ଟ ମଧ୍ୟ ପୁରା ବିଶ୍ୱ ସମୁଦାୟ ପାଇଁ ସୃଷ୍ଟି କରୁଛି। ପୁଣି ଥରେ ଚୀନ ଲକଡାଉନ ପର୍ଯ୍ୟାୟକୁ ଫେରୁଛି, ଅର୍ଥାତ୍ ଉଦ୍ଦେଶ୍ୟ ସେମାନଙ୍କର ଯାହା ଥାଉ ନା କାହିଁକି ବା ତଥ୍ୟ ଯାହା ଲୁଚଉଛନ୍ତି ସେ କଥା ଲୁଚାନ୍ତୁ, କିନ୍ତୁ ଆମକୁ ଆଲର୍ଟ ଷ୍ଟେଟ୍ରେ ନିଶ୍ଚୟ ରହିବାକୁ ପଡ଼ିବ। ଅନ୍ତତଃ ଭାରତ ବର୍ଷରେ ଆମେ ଆଶା କରିପାରିବା ଯେ ସରକାର ତ୍ୱରିତ ପଦକ୍ଷେପ ଏଭଳି ନେବା ଦରକାର ଯେ ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆଉ ଏ ସଂକ୍ରମଣ ବଢ଼ିବ ନାହିଁ।
ନିଶ୍ଚୟ। ଦେଖନ୍ତୁ, ଆମେ କିଛି ଦିନ ତଳେ ପ୍ରୋବାବଲି ଗତକାଲି ଆମେ କିଛିଟା ନ୍ୟୁଜ ପାଇଲେ, ଯୋଉଥିରେ କି କୁହାଗଲା ଯୋଉ ଡେଲ୍ଟା ଭାଇରସର ଗୋଟେ ଯୋଉ ମାନେ ସବ୍ ଭେରିଏଣ୍ଟ ଯୋଉ କୁହାଯାଉଛି AY.4 ଯୋଉ ଭେରିଏଣ୍ଟ କୁହାଗଲା, ଯୋଉଟା କି ରଷିଆ କୁହନ୍ତୁ, ୟୁରୋପ, ବ୍ରିଟେନ, ଆମେରିକାରେ ବି କିଛି ପ୍ରାନ୍ତରେ ଯୋଉ ନିଜ ସଂଖ୍ୟା ବୃଦ୍ଧି ବହୁ ମାତ୍ରାରେ କରୁଥିଲା, ସେଭଳି କିଛି ସବ୍ ଭେରିଏଣ୍ଟ ଆମ ଦେଶରେ ବି ନ ବଢିବ ବୋଲି କହିପାରିବା ନାହିଁ। ଆପଣ ମନେ ରହିଥିବ କିଛି ମାସ ତଳେ ଆମେ ମଧ୍ୟ ଆଲୋଚନା କରୁଥିଲେ ଡେଲ୍ଟା ପ୍ଲସ ବିଷୟରେ, ଯାହାକି ଥ୍ୟାଙ୍କଫୁଲି ତାହାର ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ହେଲା ନାହିଁ। କିନ୍ତୁ ଏଇ ଯୋଉ ନୂଆ ନୂଆ ପ୍ରଜାତିର ଯୋଉଟା ଆସୁଛି, ପ୍ରତ୍ୟେକଟି ପ୍ରଜାତିର ଗୋଟେ ଅନ୍ତର୍ନିହିତ ଚରିତ୍ର ରହିଛି, କେମିତି ଆମେ ଲୋକଙ୍କ ଦେହରେ ମାନେ ଯୋଉ ରହିଛି ଆଣ୍ଟିବଡି, ଯୋଉ ଆମର ନ୍ୟାଚୁରାଲ ଇନଫେକ୍ସନ ପରେ କୁହନ୍ତୁ ଅଥବା ଭ୍ୟାକ୍ସିନ ଦେଲା ପରେ, ତାହାକୁ ଫାଙ୍କିବା କ୍ଷମତା ନିଶ୍ଚୟ ରୂପେ କିଛି ନା କିଛି ମାତ୍ରାରେ ତା ପୂର୍ବ ପ୍ରଜାତି ଠାରୁ ଅଧିକ ରହିଥାଏ। ତେଣୁ ଆମେ ଯେତେ ମାତ୍ରାରେ ସଂକ୍ରମଣ ଚେନକୁ ରୋକିପାରିବା, ସେତେ କମ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ ଏବଂ କମ ସଂଖ୍ୟାରେ ଲୋକେ ସଂକ୍ରମିତ ହେଲେ କମ ନୂଆ ନୂଆ ପ୍ରଜାତି ସାମ୍ନାକୁ ଆସିବ। ତେଣୁ ବହୁତ ବଡ ଶିକ୍ଷା, ବର୍ତ୍ତମାନ ବି ସମୟ ଆସି ପହଞ୍ଚି ନାହିଁ ଯେ ଆମେ ଟୋଟାଲି ରିଲାକ୍ସ ହୋଇ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକତା ଆଡକୁ ଫେରିଯିବା। ବର୍ତ୍ତମାନ ବି ଆମକୁ ସେଇଭଳି ସଜାଗ ହୋଇ ରହିବାକୁ ପଡିବ, ନିୟମକୁ କଡାକଡି ରୂପେ ପାଳନ କରିବାକୁ ପଡିବ।
ତେଣୁ ଚୀନକୁ ଲକଡାଉନ ଫେରିବା ପରେ, ଡକ୍ଟର କୋଟା, ବହୁତ ଧନ୍ୟବାଦ ଆଲୋଚନା ଆମ ସହିତ ରହିଥିବାରୁ। ଚୀନକୁ ଲକଡାଉନ ଫେରିବା ପରେ ପୁରା ବିଶ୍ୱ ସମୁଦାୟକୁ ଚେତିବାକୁ ପଡ଼ିବ, ଭାରତକୁ ମଧ୍ୟ ଚେତିବାକୁ ପଡ଼ିବ ଯେ କିଭଳି ଆଲର୍ଟ ଫେଜ୍କୁ ଆମକୁ ଯିବାକୁ ହେବ, କାରଣ ଆମେ କେବେ ବି ଆଉଥରେ ସେଭଳି ମାନେ ସୁଯୋଗ ଭାଇରସକୁ ବା ଭୂତାଣୁକୁ ଦେବା ନାହିଁ ଯାହାଦ୍ୱାରା ତାର କାୟା ବିସ୍ତାର ସେ କରିବ ଏବଂ ପୁଣି ଥରେ ଆମେ ମଧ୍ୟ ଲକଡାଉନକୁ ଯିବାର ସମ୍ଭାବନାଟି ସୃଷ୍ଟି ହେବ। ତେଣୁ ତାର ଯଥେଷ୍ଟ ପୂର୍ବରୁ ଆମକୁ ସେଠି ତ୍ୱରିତ ପଦକ୍ଷେପ ବା କିଭଳି ଆମେ ତାକୁ ବନ୍ଦ କରିପାରିବା ସେ ଦିଗରେ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯିବାର ଆବଶ୍ୟକତା ରହିଛି।